ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, କହିଲେ ମାର୍ଚ୍ଚ 31 ସୁଦ୍ଧା ସବୁ ପଞ୍ଜୀକୃତ ଚାଷୀଙ୍କଠୁ କିଣାଯିବ ଧାନ। ସମସ୍ୟା ନେଇ ବିଧାୟକମାନଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗର କରିବୁ ସମାଧାନ। ସେପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପିର କକ୍ଷତ୍ୟାଗ। ଦେଶରେ ପୁଣି କରୋନାର ନାଲି ଆଖି। ଦିନକରେ 39,000 ଉପରେ ନୂଆ ସଂକ୍ରମଣ। କେବଳ ମହାରାଷ୍ଟ୍ରରୁ 25,000, ଏପଟେ ଓଡ଼ିଶାରେ 100 ପାର ଦୈନିକ ପଜିଟିଭ ସଂଖ୍ୟା। କଟକରୁ 20 ଓ ଖୋର୍ଦ୍ଧାରୁ 15 ନୂଆ ସଂକ୍ରମିତ ଚିହ୍ନଟ। ପ୍ରେସମିଟ୍ରେ ସାଂସଦ ଅପରାଜିତାଙ୍କ ସୂଚନା, ଭୁବନେଶ୍ୱରରେ ଉର୍ଜିତ କ୍ଲଷ୍ଟର ସ୍ଥାପନ ସହ 5 କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦେଇଛନ୍ତି 10ଟି ଭିନ୍ନ ଭିନ୍ନ ପ୍ରସ୍ତାବ। ଲିଙ୍ଗରାଜ ପିଏଚ୍କୁ ସାଟେଲାଇଟ୍ ଷ୍ଟେସନରେ ପରିଣତ ଲାଗି ରେଳମନ୍ତ୍ରୀଙ୍କୁ କରିଛନ୍ତି ଅନୁରୋଧ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଅନୁକମ୍ପା ରାଶି ଫେରାଇବାକୁ ପୁଅ ଲୋକନାଥଙ୍କୁ ନୋଟିସ୍। 2 ଲକ୍ଷ ଟଙ୍କା ଭୁଲରେ ଦିଆଯାଇଥିବା ଦର୍ଶାଇ ଫେରସ୍ତ ପାଇଁ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ। ଲୋକନାଥ କହିଲେ, ସମ୍ବଳ ନାହିଁ, ବାଧ୍ୟ କଲେ ଆତ୍ମାହୁତି ଦେବି। ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। କୋହଲି ବାହିନୀରେ ନୂଆ ମୁହଁ ଭାବେ ସାମିଲ ହେଲେ ପ୍ରସିଦ୍ଧ କୃଷ୍ଣା ଓ ସୂର୍ଯ୍ୟକୁମାର ଯାଦବ। ସେପଟେ ଆସନ୍ତାକାଲି ଟି-20 ସିରିଜର ନିର୍ଣ୍ଣାୟକ ମ୍ୟାଚ୍।